ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନବୀନ ଓ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। ନବୀନ ଓ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ଓ କେନ୍ଦ୍ର ଗୃହମନ୍ତ୍ରୀ ଏକାଠି ହୋଇଥିଲେ। ହେଲେ ବେଶୀ ଚର୍ଚ୍ଚା ସାଉଁଟିଥିଲା ଉଭୟଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ। ପ୍ରାୟ 30 ମିନିଟ୍ ଧରି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ କେଉଁ କେଉଁ ପ୍ରସଙ୍ଗ ଏଥିରେ ସ୍ଥାନ ପାଇଥିଲା, ତାକୁ ନେଇ ନାନା ଆକଳନ କରାଯାଉଛି। ଅବସର ଥିଲା ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ। ପ୍ରକଳ୍ପର ଉଦ୍ଘାଟନ କରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରସ୍ପରକୁ ପ୍ରଶଂସା କରିଥିଲେ। ତାପରେ ସମ୍ମିଳନୀ କକ୍ଷରୁ ବାହାରି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଉପସ୍ଥିତ ଅନ୍ୟ ନେତା ଓ ଅଧିକାରୀ। ଆରମ୍ଭ ହୋଇଥିଲା ନବୀନ ଓ ଶାହାଙ୍କ ମଧ୍ୟରେ ଗୋପନ ଆଲୋଚନା। ପ୍ରାୟ ଅଧଘଣ୍ଟା ଧରି ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଜଣେ ବିଜେଡିର ସୁପ୍ରିମୋ ହୋଇଥିବା ବେଳେ ଆଉ ଜଣେ ବିଜେପିର ଚାଣକ୍ୟ। ଅର୍ଥାତ୍ ଉଭୟ ନେତାଙ୍କ ବିନା ନିର୍ଦ୍ଦେଶରେ ଦୁଇ ଦଳରେ ପତ୍ରଟିଏ ମଧ୍ୟ ହଲିବା ଅସମ୍ଭବ। ଆଉ ଯେତେବେଳେ ସେହି ଦୁଇ ନେତା ଗୋଟିଏ ଘରେ ଆଲୋଚନା କରିଥିଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 2, 2024 ପାଇଁ ଶାହାଙ୍କ ମନ୍ତ୍ର, ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ, ଲୋକଙ୍କ ପ୍ରସଙ୍ଗରେ ଆନ୍ଦୋଳନ କରିବାକୁ ଆହ୍ୱାନ। ପ୍ରଥମେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ବିଜେପି ପାର୍ଟି ଅଫିସରେ ବୈଠକ କରିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଦଳୀୟ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ ପରେ ତିନୋଟି ପର୍ଯ୍ୟାୟରେ ବୈଠକ କରିଛନ୍ତି ଶାହା। ପ୍ରଥମେ ନବନିଯୁକ୍ତ ପଦାଧିକାରୀ, ତାପରେ ବିଧାୟକ ଓ ସାଂସଦ ଓ ଶେଷରେ ଲୋକର କମିଟି ସଦସ୍ୟଙ୍କ ସହ ଆଗାମୀ ରଣନୀତି ନେଇ ଆଲୋଚନା କରିଛନ୍ତି। ଆଉ ବୈଠକରେ ଆଗାମୀ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ବିଜେଡି ବିଜେପିର ସମ୍ପର୍କକୁ ନେଇ ଦଳୀୟ ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ଥିବାବେଳେ ଶାହା ଦେଇଛନ୍ତି ମନ୍ତ୍ର। ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଶାହାଙ୍କ ମନ୍ତ୍ର: ମନରୁ ଦ୍ୱନ୍ଦ୍ୱ ଦୂର କର, ଲଢ଼େଇ ପାଇଁ ପ୍ରସ୍ତୁତ ରୁହ, ଦାୟିତ୍ୱ ଯାହା ଦିଆଯାଇଛି ସେ ଅନୁଯାୟୀ କାମ କର। କେନ୍ଦ୍ର ତାର ଆବଶ୍ୟକତା ଅନୁସାରେ ପଦକ୍ଷେପ ନେଉଛି, ଏହା କେନ୍ଦ୍ରର ଷ୍ଟ୍ରାଟେଜି। ରାଜ୍ୟ ତା ଅନୁସାରେ ରଣନୀତି କରୁ। ସ୍ଥାନୀୟ ସମସ୍ୟା ନେଇ ଲୋକଙ୍କ ପାଖକୁ ଯାଅ। ଲୋକଙ୍କ ପ୍ରସଙ୍ଗ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କର। ଲୋକ ଚାହିଁଲେ ସରକାର ବେଶୀ ଦୂର ନୁହେଁ। ଜାତୀୟ ସ୍ତରରେ ବିରୋଧୀ ଦଳ ଏକଜୁଟ ହେଉଥିବା ବେଳେ ବିଜେପି ପାଇଁ ପ୍ରମୁଖ ଅସ୍ତ୍ର ପାଲଟିଛି ବିଜେଡି। ଆଉ ଏଭଳି ସ୍ଥିତିରେ ଗୋଟିଏ ପଟେ ବିଜେଡି ସହ ସମ୍ପର୍କ ଭଲ ରଖିବା, ଆଉ ଗୋଟିଏ ପଟେ ଓଡ଼ିଶାରେ ବିଜେପିର ସ୍ଥିତିକୁ ବଜାୟ ରଖିବା ଅମିତ ଶାହାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ରାଜ୍ୟରେ ଆଗକୁ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ବିଜେପି ନେତା। ନମ୍ବର 3, ଆସନ୍ତା 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ଅବପାତ ଦୁର୍ବଳ ମୌସୁମୀର ସକ୍ରିୟତା ନେଇ ରାଜ୍ୟରେ ନାହିଁ ବଡ଼ ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଏହାସହ ଭୁବନେଶ୍ୱରରେ ମେଘୁଆ ପାଗ ସହ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ ଭାବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବାବେଳେ ଆଗାମୀ 3 ଦିନ ପର୍ଯ୍ୟନ୍ତ କୌଣସି ସତର୍କତା ସୂଚନା ନାହିଁ। ସେହିପରି ଗତ 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ସମ୍ବଲପୁରର ବାମରାରେ ସର୍ବାଧିକ 26.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 4, ଫରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଜନତା, ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ। କନ୍ଧମାଳ ଜିଲ୍ଲାରେ ପୋଲିସ ଉପରେ ଜନତା ଆକ୍ରୋଶ ଦେଖାଇଛନ୍ତି। ଫୁଲବାଣୀ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକଙ୍କୁ ଥାନାରେ ନିସ୍ତୁକ ପିଟିଛନ୍ତି। ସେହିପରି ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଲୋକଙ୍କର ଆକ୍ରମଣର ଶିକାର ହୋଇଛନ୍ତି। ନିକଟରେ ଜବତ ହୋଇଥିବା ଗଞ୍ଜେଇକୁ ଏହି ଥାନାରେ ଆଇଆଇସି ବିକ୍ରି କରୁଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ଶନିବାର ଅପରାହ୍ନରେ ଥାନାରେ ନିଆଁ ଲଗାଇ ଦେଇଛନ୍ତି। ଲୋକମାନଙ୍କ ଅଭିଯୋଗ ରହିଛି କି ଏହି ଥାନା ଅଧୀନରେ ଯେତେ ଚୋରା ଗଞ୍ଜେଇ ଜବତ ହେଉଛି, ତାହାକୁ ହୋମଗାର୍ଡଙ୍କ ସହାୟତାରେ ଆଇଆଇସି ବିକ୍ରି କରିଦେଉଛନ୍ତି। ଉତ୍ତ୍ୟକ୍ତ ଜନତାଙ୍କ ଅଭିଯୋଗ ହେଲା ଯେ ପୋଲିସ ଦ୍ୱାରା ବିଭିନ୍ନ ସମୟରେ ଜବତ ହୋଇଥିବା ଗଞ୍ଜେଇକୁ ଫିରିଙ୍ଗିଆ ଆଇଆଇସି ତପନ କୁମାର ନାହକ, ହୋମଗାର୍ଡ ପ୍ରଶାନ୍ତ ପାତ୍ର, ରବି ଦିଗାଲ ଓ ଅନ୍ୟ ପୋଲିସ କର୍ମଚାରୀ ବିକ୍ରି କରୁଥିଲେ। ଏହାର ପ୍ରତିବାଦରେ ଶନିବାର ଦିନ ଅଞ୍ଚଳବାସୀ ଫିରିଙ୍ଗିଆ ବ୍ଲକ ଛକରେ ରାସ୍ତାରୋକ କରିବା ସହିତ ତୁରନ୍ତ ଥାନା ଆଇଆଇସି ତପନ କୁମାର ନାହକ, ହୋମଗାର୍ଡ ପ୍ରଶାନ୍ତ ପାତ୍ର, ରବି ଦିଗାଲ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ ଗଞ୍ଜେଇ ଚୋରା ଚାଲାଣ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଶତାଧିକ ଲୋକ ବ୍ଲକ ଛକରେ ବାଉଁଶ ବାନ୍ଧି ରାସ୍ତାରୋକ କରିବା ସହିତ ଆଇଆଇସି ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ନାରାବାଜି କରିଥିଲେ। ନମ୍ବର 5, ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା ତିନୋଟି ଗେଟ୍, 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ।
ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବାରୁ ଶନିବାର ଅପରାହ୍ନରେ ଏଠାରୁ ପୁଣି 3ଟି ଗେଟ୍ ଖୋଲି ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ 5ଟି ଗେଟ୍ ଖୋଲାଯାଇଥିଲା। ଗତକାଲି ସନ୍ଧ୍ୟା ସୁଦ୍ଧା 2ଟି ଦଫାରେ ମୋଟ 8ଟି ଗେଟ୍ ଖୋଲି ଦିଆଯିବା ପରେ ହୀରାକୁଦ ଜଳଭଣ୍ଡାରରୁ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ତରଫରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଶନିବାର ସନ୍ଧ୍ୟା 6ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.60 ଫୁଟ ରହିଥିଲା। ଏବେ ଜଳଭଣ୍ଡାରକୁ 4,50,812 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ଜଳଭଣ୍ଡାରରୁ 3,52,051 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନମ୍ବର 6, ପୁଣି ଗିରଫ ହେଲେ ଇମ୍ରାନ ଖାନ। ତୋଷଖାନା ମାମଲାରେ 3 ବର୍ଷ ଜେଲ ଦଣ୍ଡ ଶୁଣାଇଲେ ସେସନ କୋର୍ଟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଗିରଫ। ତୋଷଖାନା ମାମଲାରେ ଇମ୍ରାନଙ୍କୁ କୋର୍ଟ 3 ବର୍ଷ ଦଣ୍ଡାଦେଶ ଦେବା ପରେ ଲାହୋରସ୍ଥିତ ବାସଭବନରୁ ତାଙ୍କୁ ଗିରଫ କରିଛି ପାକିସ୍ତାନ ପୋଲିସ। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଇସଲାମାବାଦର ଏକ ତଳ କୋର୍ଟ ତୋଷଖାନା ମାମଲାର ଶୁଣାଣି କରି ଇମ୍ରାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡ ବିଧାନ କରିଛନ୍ତି। ଅଦାଲତ ଇମ୍ରାନଙ୍କୁ 3 ବର୍ଷ ଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ତେବେ ଜରିମାନା ଆଦାୟ ହୋଇ ନ ପାରିଲେ ସେ ଆଉ 6 ମାସ ଜେଲରେ ରହିବେ। ଇମ୍ରାନଙ୍କ ବିରୁଦ୍ଧରେ ଥିବା ମାମଲାର ଶୁଣାଣି କରି ଅତିରିକ୍ତ ଜିଲ୍ଲା ତଥା ସେସନ ଜଜ୍ ହିମାୟୁନ ଦିଲାୱାର କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କରାଯାଇଥିବା ଅଭିଯୋଗ ପ୍ରମାଣିତ ହୋଇଛି। ମାମଲାର ପୁନର୍ବିଚାର ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଏହି ରାୟ ଦେଇଛନ୍ତି ତଳ କୋର୍ଟ। ନମ୍ବର 7, ରତ୍ନଭଣ୍ଡାର ମରାମତି ନା ଅଳଙ୍କାର ଗଣତି ଆଗ? ଏତେ ହୋହଲ୍ଲା ପରେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବାକୁ ହେଲା ସୁପାରିଶ, ତା ପୁଣି ଆର ବର୍ଷକୁ। ହାଇକୋର୍ଟ ଛାଟ ଓ ଆସୁଥିବା ନିର୍ବାଚନକୁ ଭୟ କରି ରାଜ୍ୟ ସରକାରଙ୍କ ସୁନିଶ୍ଚିତ ଷଡ଼ଯନ୍ତ୍ର ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ତେଣେ ଆଗେ ରତ୍ନଭଣ୍ଡାର ମରାମତି ନୁହେଁ, ବରଂ ଅଳଙ୍କାର ଗଣତି ପାଇଁ ଖୋଦ୍ ପରିଚାଳନା କମିଟି ସଦସ୍ୟ ଓ ହାଇକୋର୍ଟରେ ପିଟିସନଙ୍କ ପକ୍ଷରୁ ଉଠିଲା ଦାବି। କେଉଁଟା ଆଗ, ଦୁର୍ମୂଲ୍ୟ ଅଳଙ୍କାର ଗଣତି ନା ରତ୍ନଭଣ୍ଡାରର ମରାମତି? ଏକ ଲମ୍ବା ସମୟର ଅବଧି, ଅର୍ଥାତ୍ ଆର ବର୍ଷ ରଥଯାତ୍ରା ବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପାଇଁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଏକ ହାଇ ଲେବୁଲ କମିଟି ଗଢ଼ିବାକୁ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ହୋଇଥିବା ସୁପାରିଶ ପରେ ଉଠିଛି ପ୍ରଶ୍ନ। ଖାଲି କୋଟି କୋଟି ଜଗନ୍ନାଥ ପ୍ରେମୀ ନୁହନ୍ତି, ଖୋଦ୍ ମ୍ୟାନେଜିଂ କମିଟି ମେମ୍ବର ବି ଉଠାଇଛନ୍ତି ଏହାକୁ ନେଇ ଆପତ୍ତି। ନମ୍ବର 8, ମାନହାନି ମାମଲାରେ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି ପରେ ଜୋର ଧରିଲା ରାହୁଲଙ୍କ ସଦସ୍ୟ ପଦ ଫେରାଇବା ଦାବି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ଦାବି ଜଣାଇଲା କଂଗ୍ରେସ। ସୁପ୍ରିମକୋର୍ଟରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିବା ପରେ ଏବେ ତାଙ୍କ ଲୋକସଭା ସଦସ୍ୟତା ଫେରାଇ ଆଣିବା ପାଇଁ ଦାବି ଜୋର ଧରିଛି। ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଗୃହରେ ଦେଖିବାକୁ କଂଗ୍ରେସ ଉଦ୍ୟମ ଆରମ୍ଭ କରିଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ରାହୁଲଙ୍କ ସଦସ୍ୟତା ରଦ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ କହିଛନ୍ତି ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ଅଧୀର ରଞ୍ଜନ କହିଛନ୍ତି, ରାହୁଲଙ୍କୁ ଯେତେ ଶୀଘ୍ର ଅଯୋଗ୍ୟ କରାଯାଇଥିଲା, ସେତିକି ଜଲ୍ଦି ସଦସ୍ୟତା ତୁରନ୍ତ ଫେରାଯାଉ। ନମ୍ବର 9, ଚନ୍ଦ୍ର ଅଭିମୁଖେ ଯାତ୍ରା କରୁଛି ଚନ୍ଦ୍ରଯାନ 3, ଅତିକ୍ରମ କରିସାରିଲାଣି ମୋଟ ଦୂରତାର 2/3। ଚନ୍ଦ୍ର ଅଭିମୁଖେ ଯାତ୍ରା କରୁଛି ଚନ୍ଦ୍ରଯାନ 3। ଏବେ ସୁଦ୍ଧା ମୋଟ ଦୂରତାର 2/3 ପଥ ଅତିକ୍ରମ କରିସାରିଲାଣି। ଚନ୍ଦ୍ରରେ ପହଞ୍ଚିବା ପାଇଁ ଚନ୍ଦ୍ରଯାନକୁ ଆଉ 1/3 ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଏହି ଦୂରତାରେ ବି ଚନ୍ଦ୍ର ତାହାର ମାଧ୍ୟାକର୍ଷଣ ଦ୍ୱାରା ଚନ୍ଦ୍ରଯାନ 3କୁ ନିଜ ଆଡ଼କୁ ଟାଣିବ। ଏହା ସତ୍ତ୍ୱେ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପାଇଁ ଉଦ୍ୟମ କରିବ। ଏଥିପାଇଁ ଗତକାଲି ଥିଲା ଚନ୍ଦ୍ରଯାନ 3 ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଚନ୍ଦ୍ରର କକ୍ଷପଥରେ ପହଞ୍ଚିଥିଲା ଚନ୍ଦ୍ରଯାନ 3। ଭାରତୀୟ ସମୟ ରାତି ପ୍ରାୟ 7ଟାରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପାଇଁ ପ୍ରୟାସ ବା ଲୁନାର ଅର୍ବିଟ୍ ଇଞ୍ଜେକ୍ସନ କରାଯାଇଥିଲା। ଏହାର ଅର୍ଥ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ପ୍ରଥମ କକ୍ଷପଥରେ ଛଡ଼ାଯିବା। ଏହାପରେ ଆଜି ରାତି ପ୍ରାୟ 11ଟାରେ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦ୍ୱିତୀୟ କକ୍ଷପଥରେ ଛଡ଼ାଯିବ। ନମ୍ବର 10, ଟମାଟୋ ପରେ କନ୍ଦାଇବ ପିଆଜ ଦର। କିଲୋ ପିଛା 60ରୁ 70 ଟଙ୍କାରେ ବିକ୍ରି ହୋଇପାରେ ପିଆଜ। ଟମାଟୋ ଦର ପରେ ଏବେ ଲୋକଙ୍କୁ କନ୍ଦାଇବ ପିଆଜ ଦର। ଦେଶରେ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଟମାଟୋ କିଲୋ କେଉଁଠି 120 ଟଙ୍କାରେ ବିକ୍ରି ହେଉଛି ତ ଆଉ କେଉଁଠି 200 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଆଉ ଏହାରି ଭିତରେ ପିଆଜ ଦର ବଢ଼ିବା ନେଇ ଅନୁମାନ କରାଯାଉଛି। ମିଳିଥିବା ଏକ ରିପୋର୍ଟ ଆଧାରରେ ଆଗାମୀ ଦିନରେ ପିଆଜର ଦର ମଧ୍ୟ ବୃଦ୍ଧି ହୋଇପାରେ। ଅଗଷ୍ଟ ମାସ ଶେଷ ସୁଦ୍ଧା ବଜାରରେ ପିଆଜ ଦରର ମୂଲ୍ୟ ଅହେତୁକ ବୃଦ୍ଧି ହୋଇପାରେ। ପିଆଜର ଆମଦାନୀ କମ୍ ହୋଇଥିବାକୁ ଦର ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ପିଆଜ କିଲୋ 60ରୁ 70 ଟଙ୍କା ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି।